ଦେଖନ୍ତୁ ଆଜ୍ଞା, ଓଡ଼ିଶାରେ ଓଡ଼ିଆ ଠିକାଦାରଙ୍କ ସଂଖ୍ୟା ପ୍ରାୟ 55,000, 56,000। ଏଇ 55,000 ଠିକାଦାରଙ୍କୁ ଛାଡ଼ିଦେଲେ ଓଡ଼ିଶାରେ ଓଡିଆଙ୍କ ହାତରେ କ'ଣ ଅଛି? ଇଣ୍ଡଷ୍ଟ୍ରି ଅଛି ନା ଟ୍ରେଡ୍ ଅଛି ନା କମର୍ସ ଅଛି ନା ସିପିଂ ଅଛି ନା କ'ଣ ଅଛି? କିଛି ନାହିଁ। ଓଡ଼ିଆ ବ୍ୟବସାୟୀ ବୋଲି କହିଲେ କେବଳ ଗୋଟିଏ, ସେ ହେଉଛନ୍ତି ଓଡ଼ିଆ ଠିକାଦାର। ଏ ସ୍କୁଲ ଗୁଡ଼ିକ କାମ ଯଦି ପ୍ରତ୍ୟେକଟି ସ୍କୁଲ ଗୋଟିଏ ଗୋଟିଏ ଠିକାଦାରଙ୍କୁ ଦିଆଯାଆନ୍ତା, ତାହେଲେ ସ୍କୁଲ କମ ପଡ଼ିଯାଆନ୍ତା, ଠିକାଦାର ଆହୁରି ବଢ଼ିଯାଆନ୍ତେ। ଓଡ଼ିଶାରେ ଓଡ଼ିଆ ଠିକାଦାରଙ୍କ ହାତରେ କାମ ନାହିଁ। ଓଡ଼ିଆ ଠିକାଦାର ଆଜି ବିପର୍ଯ୍ୟସ୍ତ। ଆଜି ଓଡ଼ିଆ ଠିକାଦାରଙ୍କ ହାତରେ କାହା ହାତରେ 3 ବର୍ଷ 5 ବର୍ଷ ଧରି ଖଣ୍ଡିଆ କାମ ଆସୁନି। ସେଇ ଜାଗାରେ ଯଦି ଏକାଠି ପ୍ୟାକେଜ କରିକିରି ବାହାର ପିଏସ୍ୟୁ ମାନଙ୍କୁ ଧରେଇ ଦିଆଯିବ ଏବଂ ପିଏସ୍ୟୁ ମାନେ ବାହାର ପିଏସ୍ୟୁ ସେମାନେ କ'ଣ କରୁଛନ୍ତି ନା ତାଙ୍କର ଯୋଉ ସିଲେକ୍ଟେଡ କଣ୍ଟ୍ରାକ୍ଟର ଅଛନ୍ତି ତାଙ୍କୁ ଦେଇକିରି ତାଙ୍କଠାରୁ ପଇସା ଆଣିକିରି ଏମାନଙ୍କୁ ପଇସା ଦଉଛନ୍ତି। ଆଜି ଏଇ ଯୋଉ ବିଷ୍ଣୁପଦ ସେଠୀ ମହାଶୟ ଯୋଉ ଆଇଏସ୍ ଜଣେ ଆଜି ଧରା ପଡ଼ିଛନ୍ତି, ମୁଁ ତ କହିବି ତାଙ୍କୁ ସାଙ୍ଗେ ସାଙ୍ଗେ ଜେଲ ପଠାଯାଉ, ସାଙ୍ଗେ ସାଙ୍ଗେ ତାଙ୍କୁ ଜେଲ ପଠାଯାଉ। ଇଏ କାହାରିକି ଛାଡ଼ିବାର ନାହିଁ। ଓଡ଼ିଆ ଜାତିକି ଯିଏ ଭିକାରୀ କରିବାକୁ ଯେଉଁମାନେ ପ୍ରଚେଷ୍ଟା କରିକି ଚାଲିଛନ୍ତି ତାଙ୍କୁ କେବେ କୌଣସି ପ୍ରକାର କ୍ଷମାଦିଆଯାଇନପାରେ, ତାଙ୍କୁ କୌଣସି ଭାବରେ ତାଙ୍କୁ ଛଡ଼ାଯାଇ ନପାରେ।
ଯଦି କୌଣସି ଏଜେନ୍ସି ବି ହେଲା, ଯଦି ସରକାରୀ ପିଏସ୍ୟୁକୁ ଦେଲେ, ତାହେଲେ ରାଜ୍ୟ ସରକାରଙ୍କ ପିଏସ୍ୟୁ ଓବିସିସି ମାଧ୍ୟମରେ ବି ହେଇପାରିଥାନ୍ତା।
ଆଜ୍ଞା, ପିଏସ୍ୟୁ ଓବିସିସି ଆସିବା କଥା। ଓବିସିସି ମଧ୍ୟ ବର୍ତ୍ତମାନ ଏଇ ଓବିସିସି କିଛି କମ୍ ନୁହନ୍ତି ଆଜ୍ଞା, ଏମାନେ ବି ବାହାର ଠିକାଦାରଙ୍କୁ ଆଣିକିରି ବଡ଼ ବଡ଼ କାମ ସବୁ ଏକାଠି ପ୍ୟାକେଜ କରିକି ଦଉଛନ୍ତି। ଓଡ଼ିଶା ସରକାର ମଧ୍ୟ ଏପର୍ଯ୍ୟନ୍ତ 6 ମାସ ଚାଲିଗଲାଣି ଏ ବିଜେପି ସରକାରର। ବିଜେପି ସରକାରଙ୍କୁ ମୁଁ କହି କହିକିରି ଅନ୍ତତଃ ନିର୍ମାଣ ବିଭାଗ ଯୋଉ ମନ୍ତ୍ରୀ ତାଙ୍କୁ ମୁଁ ଅନ୍ତତଃ 10 ଥର ଦେଖା କରିସାରିଲିଣି। ଯୋଉ ପୂର୍ବରୁ ଯୋଉ ସବୁ ଅନ୍ୟାୟ କରାଯାଇଥିଲା ତାର ପରିବର୍ତ୍ତନ କରିବାକୁ ବର୍ତ୍ତମାନ ମଧ୍ୟ ଗୋଟେ କିଛି ପରିବର୍ତ୍ତନ ହେଲାନି, ସେଇ ପରିସ୍ଥିତି ଏକା ପରିସ୍ଥିତି ଚାଲୁ ରହିଛି। ଏ ବିଜେପି ଆପଣଙ୍କ ମାଧ୍ୟମରେ ମୁଁ ବର୍ତ୍ତମାନ ବିଜେପି ସରକାରଙ୍କୁ ମଧ୍ୟ କହିଦେଉଛି, ସାବଧାନ କରିଦେଉଛି ଯେ ସେମାନେ ତାଙ୍କର ମାନସିକତାର ପରିବର୍ତ୍ତନ କରନ୍ତୁ। ଯୋଉ ଅନ୍ୟାୟ ଯୋଉ ଓଡ଼ିଆ ଠିକାଦାରମାନଙ୍କ ପ୍ରତି କରାଯାଇଛି ସେ ସବୁର ପରିବର୍ତ୍ତନ ହଉ। ମୁଁ ତାଙ୍କୁ ଯୋଉ ଦେଇଛି 10ଟା ଦାବିପତ୍ର ଦେଇଛି, 10ଟାରୁ ତାଙ୍କୁ କହିଲି, ମୁଁ କହିଲି ଆଜ୍ଞା 5ଟା ଆଗେ ଗ୍ରହଣ କରିନିଅନ୍ତୁ, ଏପର୍ଯ୍ୟନ୍ତ ଗୋଟିଏ ଗ୍ରହଣ ହେଲା ନାହିଁ। ଓଡ଼ିଆ ଠିକାଦାର ଯେମିତି ବିପର୍ଯ୍ୟସ୍ତ ବିଜେଡି ସମୟରେ ଥିଲେ, ଆଜି ମଧ୍ୟ ସମାନ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛନ୍ତି। ଏ ପରିସ୍ଥିତିର ପରିବର୍ତ୍ତନ ସାଙ୍ଗେ ସାଙ୍ଗେ ହେବା ଉଚିତ।
ଆଫୋର୍ଡେବଲ୍ ବଜେଟ୍ରେ ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନର କାର୍ ଖୋଜୁଛନ୍ତି କି? ତାହେଲେ ଟେନସନ୍ ନିଅନ୍ତୁନି। ପୁରୁଣା ପ୍ରାଇସ୍ରେ ନୂଆ କାର୍ କେବଳ ଦି କାର ବଜାର। ପ୍ରାଇସ୍, ଫିଚର ଡିଟେଲ୍ସ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ carbazar.com, Puri bypass, Bhubaneswar.